ନାଇଁରେ ଟେନସନ୍। ଏ ବାବା ମାମାଙ୍କୁ ଧରିକିରି ଆଇଥିଲି ତ ଆମର ମନ୍ଦିରକୁ ଟିକେ। ତାଙ୍କେ ଖାଲି କହୁଛନ୍ତି ଆମେ କୁଆଡ଼େ ବାହାରକୁ ଯିବୁ, ତୀର୍ଥଯାତ୍ରା କରୁ, ସେଇଠି ଯାଇକିରି ମନ୍ଦିର ବୁଲୁ, ବୃନ୍ଦାବନ ଆଡ଼େ ଯିବୁ, ଅଯୋଧ୍ୟା ଯିବୁ। ଏବେ କୋଉଠି ଟାଇମ୍ ହଉଛି ତାଙ୍କୁ ଧରିକି ଯିବା ପାଇଁ? ଡ୍ୟୁଟି ଭିତରେ ତ ଟାଇମ୍ ମିଳୁନି। ହଁ, ମାତ୍ର ମୋତେ ଗୋଟେ ସାଙ୍ଗୁଟି କହିଲା ରେ, ଭଲ ତୀର୍ଥଯାତ୍ରା ଗୋଟେ ଅଛି, ଜୟ ଜଗନ୍ନାଥ ତୀର୍ଥଯାତ୍ରା ବୋଲି। ବିଶ୍ୱାସ କରୁନୁ, ଖାଇବା ରହିବା ବଢ଼ିଆ ବ୍ୟବସ୍ଥା କରେଇକିରି ବାପା ମା ହୁଅନ୍ତୁ, ଯୋଉ ବୟସର ଲୋକ ହୁଅନ୍ତୁ, ଆରାମରେ ନେଇକିରି ବୁଲେଇକିରି ଆଣୁଛନ୍ତି ରେ। ଏ ତୋର ହେଲେ ବାପା ମା ଯିଏ କହୁଥିଲେ ପରା ରେ। ଶୁଣ, ଗୋଟେ କାମ କରୁଛି, ମୁଁ ତାଙ୍କ ନମ୍ବର ଦେଇ ଦଉଛି, ତୁ କଥା ହେ। ତୋର ବାବା ମା, ଆମର ବାବା ମା ମିଶେଇକିରି ଛାଡ଼ିଦା ଦି ହଳ ଯାକ। ତାଙ୍କର ମା ଯାହା ଯାହା ଦରକାର ସବୁ ବୁଲିକିରି ଆସନ୍ତୁ, ବୁଝିଲେ ନା? ଏଇଟା ଆକ୍ଚୁଆଲି ଆମର ମେ 18 ତାରିଖରୁ 28 ତାରିଖ ବୋଲେ ଯୋଉ 11 ଦିନ ଧରିକିରି ଟୁର୍ଟା ଅଛି, ବୁଝିଲେ ନା? ହଁ, ମାତ୍ର ଟିକେଟ ଆଗରୁ କରିବାର ଅଛି, 2 ମାସ ଆଗରୁ। ହଁ, ମାର୍ଚ୍ଚ 15 ତାରିଖ ସୁଦ୍ଧା ଟିକେଟ କରିଦେବାର ଅଛି। ଆଉ ଏ ମାଙ୍କଡ଼ ମା, ଟ୍ରେନରେ ଟିକେଟ ମିଳୁଛି କିରେ ଆଜିକାଲି? ମୁଣ୍ଡ ଖରାପ ହେଇଯାଉଛି, 2 ମାସ ଆଗରୁ କରିବାକୁ ପଡୁଛି। କରିଦେବା, 11 ଦିନ କାଳ ବୁଲନ୍ତୁ ରେ ବାପା ମା ଯାଇକିରି ଶାନ୍ତିରେ, ତାଙ୍କେ ତ ଦାୟିତ୍ୱ ନେବେ। ଆଉ ସେ ସୁଭାଶିଷ ଭାଇ ଯୋଉ ଆମର ସେଟିଂ କରୁଛନ୍ତି ସବୁ, ବୋଲେ ବୁଝାବୁଝି କରିକିରି, ବିଶ୍ୱାସ କରୁନୁ, ନିଜ ବାପା ମାଆଙ୍କୁ ସେବା କଲା ଭଳିଆରେ ସବୁ ପ୍ରକାର ଦାୟିତ୍ୱ ନେଇ କରୁଛନ୍ତି। ସେଇଟା ଏକା ମୋତେ ବଡ଼ ଖୁସି ଲାଗୁଛି। ହଁ, ଏକାଥରେ ମଥୁରା, ବୃନ୍ଦାବନ, ଗୟା, ପ୍ରୟାଗରାଜ, ବାରାଣସୀ, କଣ ସେଟା ପାଟିରେ ହଉନି, ବାରାଣାସୀ, ହଁ ବାରାଣାସୀ, ହଁ ଅଯୋଧ୍ୟା ସବୁ ବୁଲାବୁଲି କରି ଆଣିଏ। ଲାଷ୍ଟକୁ ପୁରୀ ଜଗନ୍ନାଥ ଧାମ ଯାଇକିରି ଅବଢ଼ା ଖାଇକିରି ଛାଡ଼ିଏ, ବୁଝିଲୁ? ହଁ, ଆଉ ଶୁଣ ରେ, 5 ବର୍ଷରୁ କମ୍ କିଏ ପିଲା ଥିବ ବୋଲେ ତା ପାଇଁ ଟେନସନ୍ ନଉନୁ ହେଲା, ଟିକେଟ୍ ପୁରା ଫ୍ରି। କଣ ଅଛି ରେ, ବାପା ମା ଏ ବୟସରେ ଯାଇ ବୁଲିକିରି ଆସୁନା। ଆମେ ତ କେତେ କଣ ଟଙ୍କା ରୋଜଗାର କରୁଛେ, ଆଉ ତାଙ୍କ ଖୁସି ପାଇଁ ଏତିକି ଟିକେ ହଉ। ହଁ, ଯାଇକି ଦର୍ଶନ କରି ଖୁସିରେ ଆସନ୍ତୁ ହେଲା। ରହିଲି, ତୁ ପ୍ଲାନ୍ କରେ, ମୁଁ ନମ୍ବର ପଠାଉଛି, କଥା ହେଇଯା। ଜୟ ଜଗନ୍ନାଥ।